ରାୟଗଡ଼ା କାଶୀପୁରରେ ଏକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗାଁରେ ପ୍ରବଳ ଉତ୍ତେଜନା। ଲୋକଙ୍କ ଆକ୍ରୋଶର ଶିକାର ହେଲା ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସ। ସ୍ଥିତି ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ, ପୋଲିସ ଗାଡ଼ି ଜାଳିଦେଲେ ଲୋକେ। ବାରିପଦା ପିଆରଏମ୍ ମେଡିକାଲ କଲେଜ ହଷ୍ଟେଲ ରୁମ୍ରୁ ଡାକ୍ତରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହଷ୍ଟେଲ ରୁମ୍ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କଲେ ହଷ୍ଟେଲର ଅନ୍ୟ ଛାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ, ତନାଘନା ଚଳାଇଛି ପୋଲିସ। ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ବିଷ ପିଇ ନାବାଳିକା ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ଉଦ୍ୟମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘରୁ ଡାକି ନେଇ ପ୍ରେମିକ ସହ ଦୁଇ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। ତିନି ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ମୋବାଇଲ ପାଇଁ ବିଷ ପିଇଦେଲା ଅଷ୍ଟମ ଶ୍ରେଣୀର ଛାତ୍ର। କେନ୍ଦୁଝର ସଦର ଥାନା ବରଦାପାଳ ଗାଁରେ ଅଭାବନୀୟ ଘଟଣା। ମୋବାଇଲ ଧରିବାକୁ ମା ମନା କରିବାରୁ ପୁଅ ବିଷ ପିଇ ଦେଇଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ଗୁରୁତର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରେ ଚିକିତ୍ସାଧୀନ ଥିବା ସୂଚନା ଦେଲେ ସମ୍ପର୍କୀୟ। ସୂର୍ଯ୍ୟାଲୋକ ପାଇ ବି ନିଦରୁ ଉଠୁନି ବିକ୍ରମ। ଜହ୍ନରେ ରାତି କଟାଇବା ପରେ ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନକୁ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ। ହେଲେ ଏଯାଏଁ କୌଣସି ସିଗ୍ନାଲ ମିଳିନଥିବା ଇସ୍ରୋର ସୂଚନା। ପାଖେଇ ଆସିଲାଣି ଦଶହରା। ମାଙ୍କର ପୂଜାର୍ଚ୍ଚନା ପାଇଁ କଟକରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାଉସପାଟଣା ପୂଜା କମିଟି ପକ୍ଷରୁ ଏବର୍ଷ ନିର୍ମାଣ ଚାଲିଛି ମାଙ୍କର କାଚ ମେଢ଼। ଅନ୍ୟ ବର୍ଷ ଅପେକ୍ଷା ଭିନ୍ନ କରିବାକୁ ପ୍ରୟାସ। ଏବଂ ମୋହାଲିରେ ଭାରତର ଜବରଦସ୍ତ ବିଜୟ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଓଡିଆଇ ର୍ୟାଙ୍କରେ ନମ୍ବର 1କୁ ଉଠିଲା ଟିମ୍ ଇଣ୍ଡିଆ। ଋତୁରାଜ ଗାଇକୱାଡ ଏବଂ ଶୁଭମନ ଗିଲଙ୍କର ଦମଦାର partnership. Mohammed Shami man of the match.